ଗତ ମହିନେ ଜାନୁଆରୀ 21 night 22 ତାରିଖ, ମାନେ 21 ନାଇଟ୍ରେ ଘଟଣା ହେଇଯାଇଛି। ଆମର ଗୋଟେ 72 year old Shrimati Sarojini Patnaik ହତ୍ୟା ହେଇଥିଲା। ପ୍ରଥମରୁ ଆମେ ଆସ୍ୟୁମ୍ କରିଥିଲୁ ଏଇଟା ଗୋଟେ MO criminal activity, କିନ୍ତୁ ତାପରେ ଗୋଟେ ମାସ କା ଆନାଲିସିସ୍, CCTV footage ସବୁ ଚେକ୍ କରିଲା ପରେ, ଡିଟେଲ୍ଡ ଆନାଲିସିସ୍ ପରେ ଆମେ ଏଇଟା କନକ୍ଲୁଜନରେ ଆସିଛି। ଆମେ ତିନି ଆକ୍ୟୁଜ୍ଡକୁ ଧରା ପଡ଼ିଲା। ଗୋଟେ ସେମ୍ ସାହିକା, କରଣ ସାହିକା ଅମିତ ପଟ୍ଟନାୟକ, ଦୁଇଟା କରଣ ସାହିକା ପ୍ରଦୀପ ପଟ୍ଟନାୟକ और କାଶୀନଗର का ଦୌଡ଼ା ଜନା ଏଲିଆସ୍ ମିଖାଇଲ, ଏମିତି ତିନି ଜଣଙ୍କୁ ଆମେ ଧରା ହେଇଯାଇଛି।
କେମିତି କ'ଣ ଥିଲା ମ୍ୟାଡ଼ାମ୍ କ୍ରାଇମଟା?
ଇଏ ଲୋଗ ଅଲମୋଷ୍ଟ ଗୋଟେ ମହିନା ପ୍ଲାନ୍ କରିଥିଲୁ ଏମିତି ରବ୍ କରିବା ପାଇଁ। ପ୍ରଥମରେ ମାରିବାର ଉଦ୍ଦେଶ୍ୟ ନଥିଲୁ, କିନ୍ତୁ ଅମିତକୁ ଭିକ୍ଟିମ୍ ଚିହ୍ନିଥିଲୁ। ତାପରେ ଟୁ ଆଭଏଡ୍ ଏନି ଏଭିଡେନ୍ସ ସେମାନେ ଆକ୍ଚୁଆଲି ଭିକ୍ଟିମ୍କୁ ମାରିଲୁ। ଦାଉଦ ପଛରେ ପକଡ଼ିଲୁ और ଅମିତ ସ୍ମଦରିଂ କରିକି ଭିକ୍ଟିମ୍ को ମରା ହେଇଥିଲା। इसका ବହୁତ ପ୍ରି ପ୍ରିପାରେସନ୍ସ ବି ସେମାନେ କରିଥିଲୁ, ମାନେ हमारा ମାର୍କେଟ ଏରିଆ ସେ ଚିଲି ପାଉଡର ଏଭିଡେନ୍ସ ଆଭଏଡ୍ କରିବା ପାଇଁ ପୁରା ଘର ସ୍ପ୍ରିଙ୍କଲ କରିବା ପାଇଁ, ତାକି ଡଗ୍ ଟ୍ରାକିଂ ଏଭିଡେନ୍ସ ନାହିଁ ମିଳିବା ପାଇଁ ସବୁ ଚିଲି ପାଉଡର ସବୁ କଲେକ୍ଟ କରିଥିଲୁ। ତାପରେ ଅଲମୋଷ୍ଟ ୱାନ୍ ମନ୍ଥ ପୁରା ରଖି କରିଥିଲୁ, कहाँ कहाँ पे CCTV ନାହିଁ, कहाँ पे CCTV ଅଛନ୍ତି, ये ସବୁ ରଖି କରିକି ଏଇଟା କ୍ରାଇମ୍ କରିଛି।
କିଛି ଜବତ ହେଇଛି କି ମ୍ୟାଡ଼ାମ୍?
ୟେସ୍, ଆକ୍ଚୁଆଲି हमारो ये क्राइम का मेन ଗୋଟେ एविडेंस ଥିଲା जो डिसीज्ड का फोन, वो ଜବତ ହେଇଯାଇଛି। ସେକେଣ୍ଡ, जो सोना ରବ୍ ହେଇଯାଇଛି, ସେ सोना एक्चुअली एक्यूज्ड लोग ଗୋଟେ मिडिल मैन के थ्रू मणप्पुरम श्रीकाकुलम में डिपॉजिट କରିଥିଲୁ। We have seized and left in Zima ये श्रीकाकुलम मणप्पुरम अकाउंट रे और this is the photo of the gold. ତାପରେ କୋର୍ଟ ଅର୍ଡର ପରେ शायद we will be able to release it.
Kalinga ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।